ଇଏ ତ ମୋର ଫୋନ୍ ଉଠାଉନାହାନ୍ତି।
ମୁଥୁ ସାର୍।
ଆଜ୍ଞା, ଆସୁଛି ସାର୍। ସାର୍।
ମୁଥୁ ସାର୍।
ଆଜ୍ଞା ସାର୍।
ଆପଣ ଦିଟା କନେଷ୍ଟବଳ ନେଇଯାଆନ୍ତୁ।
ସାର୍।
ଆଉ ରିସର୍ଟରେ ପଚରାଉଚରା କରନ୍ତୁ।
ଠିକ୍ ଅଛି ସାର୍।
ଆଉ ସେ ମ୍ୟାନେଜର ଆଉ ତିନିଟା ପିଲାକୁ ପୋଲିସ ଷ୍ଟେସନ ନେଇ ଆସନ୍ତୁ। ଆଉ ହଁ, ସିସିଟିଭି ଫୁଟେଜକୁ ବି ନେଇ ଆସିବେ।
ସାର୍, ଆମେ ସେ ତିନି ଜଣଙ୍କୁ ଏଠିକି ଆଣିପାରିବେନି ସାର୍। ତାଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରିବା ପାଇଁ ଆମ ପାଖରେ କିଛି ପ୍ରମାଣ ନାହିଁ ସାର୍।
ସେ ଝିଅର କହିବା କଥା କି ସେ ଆରୋପିକୁ ଭଲ ଭାବରେ ଚିହ୍ନି ପାରୁଛି।
କିନ୍ତୁ ଏକଥା ବି ସେ କହିଛି ନା ସାର୍ କି ଆରୋପି ମାସ୍କ ପିନ୍ଧିଥିଲା। ମାସ୍କ ପିନ୍ଧିଥିଲା ମାନେ ସେ ଅନ୍ୟ କେହି ବି ହେଇପାରେ ସାର୍। ଏମିତିରେ ଦେଖିବାକୁ ଗଲେ ସେ ରିସର୍ଟଟା ଜଣେ ଏମଏଲଏଙ୍କ ଭାଇର। ସିଏ ଜାଣିଗଲେ ବଡ଼ ଅସୁବିଧା ହେଇଯିବ।
ଓ, ତାହେଲେ କଥା ଏମିତି।
ହଁ।
ଅସୁବିଧା ନାହିଁ, ନେଇ ଆସ। ପ୍ରାଇମେରୀ ଇନଭେଷ୍ଟିଗେସନ ପାଇଁ ଏତିକି ତ ପାରିବ।
ସାର୍, ଆମେ ଏ କେସ୍କୁ ଆକ୍ସେପ୍ଟ କରିବା ପୂର୍ବରୁ ସିଆଇ ସାର୍ଙ୍କ ସହିତ କଥା ହେବା ଉଚିତ, କାରଣ ଏଇଟା ବହୁତ ସେନ୍ସିଟିଭ୍ କେସ୍ ଆଜ୍ଞା।
ସେନ୍ସିଟିଭ କେସ୍ ବୋଲି ତ ଆମେ ଶୀଘ୍ର ଷ୍ଟେପ୍ ନେଉଛନ୍ତି ନା।
ମୁଁ ସେଇଆ କହିବାକୁ ଚାହୁଁନଥିଲି ସାର୍। ଯଦି ଆମେ ସାର୍ଙ୍କୁ ଏ ଘଟଣା ନ ଜଣେଇବା, କିଛି ବି ଯଦି ଭୁଲ ହେଇଯାଏ ନା, ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ମୁଁ ସିଆଇ ସାର୍ଙ୍କୁ ଫୋନ୍ କରୁଥିଲି, କିନ୍ତୁ ସିଏ ମୋ ଫୋନ୍ ଉଠାଉନାହାନ୍ତି। ପ୍ଲିଜ୍ ସାର୍, ସିଆଇ ସାର୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା।
ଆଉ ସେତେବେଳକୁ ଯଦି ସେ ତିନି ଜଣ ରିସର୍ଟ ଛାଡ଼ି ପଳେଇବେ?
କ'ଣ ସେ ଝିଅର ଭୁଲ ନଥିଲା କି ପ୍ରଥମେ ସେ ପିଲାମାନଙ୍କ ଉପରକୁ ହାତ ଉଠେଇଲା?
ମୁଥୁ ସାର୍, ଯଦି ତା ଜାଗାରେ ଆପଣ ହେଇଥାନ୍ତେ କ'ଣ କରିଥାନ୍ତେ? ଆପଣ ଅପେକ୍ଷା କରିଥାନ୍ତେ? ଆପଣଙ୍କୁ ଏଇଟା ଭଲ ଲାଗୁଛି? ଆପଣ ମତେ କହିଲେ, ଯଦି ଏଇ ଘଟଣା ଆପଣଙ୍କ ଘରେ ହେଇଥାନ୍ତା ତାହେଲେ ବି ଆପଣ ସେଇ ସାର୍ଙ୍କୁ ଅପେକ୍ଷା କରିଥାନ୍ତେ? ଯାଆନ୍ତୁ ଯାଆନ୍ତୁ, ଯେତିକି କହିଲି ସେତିକି କରନ୍ତୁ।
ସାର୍।
ନମସ୍କାର ଆଡଭୋକେଟ୍ ସାର୍।
ହଉ, ଠିକ୍ ଅଛି। ଏବେ କ'ଣ ହେଇଛି? ହଠାତ୍ କେମିତି ମନେ ପଡ଼ିଗଲା? ଭଲ ଅଛୁ ତ?
ହଁ, ସବୁ ଠିକ୍ ଅଛି ବପୁ। ମୁଁ ଆଜି ସକାଳେ ଡ୍ୟୁଟିରେ ଜଏନ୍ କଲି।
Congrats my boy, all the best. କାମ ମନ ଦେଇକି କରୁଥିବୁ।
Thank you, thank you. Bapu, ଆଜି ମେରି ବୋଲି ଗୋଟେ ଝିଅଟେ ପୋଲିସ ଷ୍ଟେସନକୁ ଆସିଥିଲା ଆଉ ସେ କମ୍ପ୍ଲେନ୍ ଲେଖିଛି ତାର ରେପ୍ ହେଇଛି। ସେ ତିନିଟା ପିଲାକୁ ସସ୍ପେକ୍ଟ ବୋଲି କହିଛି। ସୋ ମୁଁ ସେ ପିଲାମାନଙ୍କୁ ପୋଲିସ ଷ୍ଟେସନକୁ ଡକେଇ ଦେଇଛି। ଆଉ ଏ କଥା ସେ ସାର୍ଙ୍କୁ ଜଣା ନାହିଁ। ଆଉ ମୋତେ ଏମିତି ଲାଗୁଛି କି ଯଦି ଉପରୁ ଅଧିକ ପ୍ରେସର ଆସେ, ହୁଏତ ସେ ଝିଅକୁ ନ୍ୟାୟ ନ ମିଳିପାରେ। Am I going on your right direction ନା ପୁଣି ମୋତେ ଫାର୍ଷ୍ଟ ମେଡିକାଲ ଚେକଅପ୍ କରିଲା ପରେ ଆଗକୁ ବଢ଼ିବାର ଥିଲା?
ଦେଖ ରବି, ଯଦି ଏଫଆଇଆର୍ ଲେଖିବା ପୂର୍ବରୁ ପ୍ରାଇମେରୀ ଇନଭେଷ୍ଟିଗେସନ ପାଇଁ ଡାକିଛୁ ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। କେତେଥର ମେଡିକାଲ ଚେକଅପ୍ରେ ବି ସିମେନ୍, ସାଲାଇଭା, ବ୍ଲଡ୍ ଟ୍ରେସେସ୍ ମିଳିନଥାଏ। ସେଥିପାଇଁ ଆମେ ଗୋଟେ କାମ କରିପାରିବା, ଫରେନ୍ସିକ୍ ଟିମ୍ ନେଇ ଆମେ ପ୍ରମାଣ ଖୋଜିପାରିବା। ଆଉ ତାପରେ ବି ଯଦି ଆମେ ସେଠୁ କିଛି ନ ପାଇବା, ମାନେ ସେଠିକି ଯାଇକି ଯଦି ତୁ ରେପ୍ ହବାର ଯଦି କୌଣସି ପ୍ରମାଣ ତୁ ନ ପାଉ, ତାର ଅର୍ଥ ଏଇଆ ନୁହେଁ ଯେ ତାକୁ ରେପ୍ ହେଇନି। ଦେଖ, ମୁଁ କୋର୍ଟରେ ଏଭଳିଆ ବହୁତ କେସ୍ ଦେଖିସାରିଛି ଆଉ ରାୟ ସବୁବେଳେ ଝିଅଙ୍କ ପକ୍ଷରେ ହିଁ ଆସିଥାଏ। ଅର୍ଥ କ'ଣ ହେଲା? ତୁ ପୁରାପୁରି ଠିକ୍ କରୁଛୁ। ଡ୍ୟୁଟିର ପ୍ରଥମ ଦିନ ତୁ ବହୁତ ଭଲ କାମ କରିଛୁ, ତାରିଫର ଯୋଗ୍ୟ। Good luck.
Thanks ବାପୁ। ଯଦି ସାହାଯ୍ୟ ଦରକାର ହୁଏ ମୁଁ ନିଶ୍ଚୟ କଲ୍ କରିବି।
ହଁ, ନିଶ୍ଚୟ ଫୋନ୍ କରିବ। ବି ରେସ୍ପନ୍ସିବଲ୍, ବି କେୟାରଫୁଲ୍। ଆଉ କେସ୍ର ଛୋଟରୁ ଛୋଟ ଘଟଣା ଉପରେ ନଜର ରଖିଥିବୁ। ବାଏ।
ହୁଁ, ଓକେ।
ଏ, ଇଆଡ଼େ ଆସ। ହଁ, ତମେ କ'ଣ କାମ ଥିଲା?
ସାର୍, ମୋତେ ଗୋଟେ କମ୍ପ୍ଲେନ୍ ଲେଖିବାର ଥିଲା। ମୋ ନାଁ ତୌଫିକ୍।
କାହିଁକି, କ'ଣ ହେଇଛି?
ସାର୍, ମୁଁ ବାଇକ୍ ପାର୍କ କରିକି ୱାସରୁମ୍ ଯାଇଥିଲି ଆଉ ଗୋଟେ ପିଲାଟା ମୋ ଆଖି ସାମ୍ନାରେ ମୋ ବାଇକ୍ଟାକୁ ଚୋରି କରି ନେଇଗଲା।
ଏ, ଏମିତି କେମିତି ସେ ବାଇକ୍ ନେଇକି ପଳେଇଗଲା? ବାଇକ୍ର ଚାବି କୋଉଠି ଥିଲା?
ମୋତେ ବହୁତ ଜୋରରେ ଲାଗୁଥିଲା, ସେଥିପାଇଁ ଚାବି ଭୁଲିଗଲି।
ହଉ, ଠିକ୍ ଅଛି। ଏଇଠି ରହୁଛ କି?
ନାଇଁ ସାର୍, ମୁଁ ବାଙ୍ଗାଲୋରରେ ରୁହେ।
ଏଠିକି କୋଉ କାମରେ ଆସିଥିଲ?
କରୋନା ପାଇଁ ମୁଁ ୱାର୍କ ଫ୍ରମ୍ ହୋମ୍ କରୁଛି, ତେଣୁ ମୁଁ ବୁଲିବାକୁ ଆସିଥିଲି ଆଉ କାମ ବି କରୁଥିଲି ଏଠି।
ହଁ, ବୁଝିଲି। ତାହେଲେ ତମେ ନେଚର ପଏଣ୍ଟ ଗେଷ୍ଟ ହାଉସରେ ରହୁଛ?
ସାର୍, ଆପଣ କେମିତି ଜାଣିଲେ?
ଏ, ତୋ ଭଳି ପିଲାମାନେ ଲାପଟପ୍ ଧରିକି ଟୋକିମାନଙ୍କ ସହିତ ଏନ୍ଜୟ କରିବା ପାଇଁ, ମସ୍ତି କରିବା ପାଇଁ ଏଠିକି ଆସିଥାନ୍ତି।
ସାର୍।
ଏ, ଚା ମୁଁ ସମସ୍ତଙ୍କୁ ଦେଇଦେବି, ଥର୍ମୋପ୍ଲାସ୍ ଆସି ପରେ ନେଇଯିବ। ଯା। ତମେ ଏଇଠି ଠିଆ ହେଇଥାଅ, ସାର୍ ଆସିଲେ ମୁଁ ତମକୁ ଡାକିଦେବି।
ସାର୍, ମୁଁ ଏଠି ବସି ମୋ କାମ କରିପାରିବି?
କାମ କରିବ, କିନ୍ତୁ କାହାକୁ ହଇରାଣ କରିବନି। ହୁଁ।
ସାର୍, ଚାର୍ଜ କରିବା ପାଇଁ ପ୍ଲଗ୍ ପଏଣ୍ଟ ଅଛି କି?
ସେପଟେ ଅଛି।
ହୁଁ।
ସାର୍, ଚା।
ସାର୍, ଆମ ପହଞ୍ଚିବାର ଯଦି ଟିକେ ଡେରି ହେଇଥାନ୍ତା ନା, ଏମାନେ ପଳେଇ ଯାଇଥାନ୍ତେ।
ସାର୍, କ'ଣ ପଳେଇ ଯାଇଥାନ୍ତେ ସାର୍? ଦେଖନ୍ତୁ ସାର୍, ଆମେମାନେ ଏଠି ଆମ ସାଙ୍ଗର ବର୍ଥଡେ ମନେଇବାକୁ ଆସିଥିଲୁ। ଆମ କାମ ସରିଲା ତ ଆମେ ଏଠୁ ବାହାରିବାକୁ ଯାଉଥିଲୁ।
ହଁ, ମ୍ୟାନେଜର?
ସିଏ ସହରକୁ ଯାଇଛି ସାର୍, ଜେନେରେଟରର ପାର୍ଟସ୍ ଆଣିବାକୁ।
ସେ ଆସିବା ମାତ୍ରେ ପୋଲିସ ଷ୍ଟେସନ ଆସିବ କହିଦିଅ।
ଆଜ୍ଞା ସାର୍, ଡାକିଦେବି।
ସାର୍, ଆପଣ ଆମକୁ ଏଠି କ'ଣ ପାଇଁ ଡାକିଛନ୍ତି? କ'ଣ କରିଛୁ ଆମେମାନେ?
ଏ, ଚୁପଚାପ ସେଇଠି ଶାନ୍ତିରେ ଠିଆ ହ, ନହେଲେ ଏଇଠି ତ ରଙ୍ଗ ବଦଳେଇ ଦେବି। ମ୍ୟାଡାମ, ଏପଟକୁ ଆସିବେ।
ଆରେ, ଇଏ ତ ସେଇ ଝିଅ।
ମ୍ୟାଡ଼ାମ୍, ଇଏ କ'ଣ ହେଉଛି ମ୍ୟାଡ଼ାମ୍? ଆମେ କାଲି ତ ଆପଣଙ୍କୁ କ୍ଷମା ମାଗିଥିଲୁ ନା ସାର୍? ଏଇଟା ସତ କଥା ଯେ ଆମେ ତାଙ୍କ ସହିତ ବଦମାସି କରିଥିଲୁ, କାହିଁକି ନା ଆମେ ନିଶାରେ ଥିଲୁ ସାର୍। ସେଥିପାଇଁ ଆମେ କାଲି ତାଙ୍କୁ କ୍ଷମା ମାଗି ନେଇଥିଲୁ ସାର୍।
ଆରେ ମ୍ୟାଡ଼ାମ, ଆମେ ତ କ୍ଷମା ମାଗି ସାରିଥିଲୁ, ପୁଣି କାହିଁ ଏଠିକି ଆସିଲ? କେତେ ଥର ଭୁଲ ମାଗିବେ? ଏଥର ତ କ୍ଷମା କର ସାର୍, ପ୍ଲିଜ ଆମ କଥା ଟିକେ ଶୁଣନ୍ତୁ।
ଏଠି କ'ଣ ଡ୍ରାମା ଚାଲିଛି କିରେ? ହଁ, ମାନିଯାଅ, ଭଲରେ ଭଲରେ ମାନିଯାଅ, ତମ ଭିତରୁ କିଏ ଏ ଝିଅକୁ ରେପ୍ କରିଛେ।
କ'ଣ କହିଲେ? ରେପ୍? ସାର୍, ମାଙ୍କ ରାଣ ଖାଇକି କହୁଛୁ କି ଆମେ ସେମିତି ପିଲା ନୁହଁ।
ସାର୍, ଏଇଟା ସତ କି ତାଙ୍କ ସହିତ ଝଗଡ଼ା ହେଇଥିଲା, କିନ୍ତୁ ଆମେ କାହାକୁ ରେପ୍ କରୁନୁ ସାର୍।
ଓ, ତମ କହିବାର ମାନେ ଏ ଝିଅ ଯାହା କହୁଛି ସବୁ କିଛି ମିଛ, ଏଇଆ ନା? ଗୋଟେ ଝିଅ ସମସ୍ତଙ୍କ ସାମ୍ନାରେ କହୁଛି ଯେ ତାର ରେପ୍ ହେଇଛି, ଏଇଟା ମିଛ କଥା? ହଁ, ନିଜକୁ ପୀଡ଼ିତା ସାବ୍ୟସ୍ତ କରି ସେ କ'ଣ କ୍ୟାଶ ପ୍ରାଇଜ ପାଇବ? ଆରେ ଚୁପ୍ କାହିଁକି ରହିଲ? ଦେଖ, ତୁମେ ସତ ମାନିଯାଅ, ତମ ଭିତରୁ ଏ କାମ କିଏ କରିଛି, ନହେଲେ ମୁଁ ଏଇଆ କରିବି ଯେ ତମ ତିନି ଜଣଙ୍କୁ କଡ଼ାରୁ କଡ଼ା ଶାସ୍ତି ମିଳିବ।
ନାଇଁ।
ସାର୍, ଆମେ ସେମିତି ପିଲା ନୁହେଁ ସାର୍, ଆମକୁ ବିଶ୍ୱାସ କରନ୍ତୁ ସାର୍। ଆମେ ଏମିତି କିଛି ବି କାମ କରୁନୁ। ଆମେ ଏତେ ତଳକୁ ଖସି ପାରିବୁନି। ମୁଁ କହୁଛି ଆପଣଙ୍କୁ ପ୍ରକୃତରେ କାଲି ରାତିରେ କ'ଣ ହେଇଥିଲା।
ଏ ବରୁଣ, ଆଜି ବର୍ଥଡେ ଦିନ ତୁ କେବଳ ଗୋଟିଏ ହିଁ ଭଲ କାମ କରିଛୁ ଯେ ତୁ ଏଠିକି ଆସିକି ବର୍ଥଡେ ସେଲିବ୍ରେଟ୍ କଲୁ। ଯଦି ବାଙ୍ଗାଲୋରରେ ଏମିତି ଧୁମଧାମରେ ପାର୍ଟି କରିଥାନ୍ତା ନା, ତାହେଲେ ଆମକୁ ପୋଲିସ କେତେବେଳୁ ଟେକିକି ନେଇଯାଇଥାନ୍ତା।
ଏ ବରୁଣ, ତୋ ଗର୍ଲଫ୍ରେଣ୍ଡର କଲ୍ ଆସିନି କିରେ?
ନାଇଁ, ଆସିନି। ଝଗଡ଼ା ପରେ ସେ ଆଉ କଥା ହଉନି।
ଇଏ ସବୁ ଝିଅମାନେ ଗୋଟେ ଭଳି, ଘଟଣା ଛୋଟ ହଉ ବା ବଡ଼ ହଉ, ତେଣିକି ଆମର ଭୁଲ ଥାଉ ବା ନଥାଉ, ସେ ସବୁବେଳେ ଚଢ଼ିକି ରୁହନ୍ତି ଆମ ଉପରେ।
ବାଙ୍ଗାଲୋର ପହଞ୍ଚିଲେ ତାକୁ ଭୁଲେଇ ଦେବୁ, ଦେଖିବୁ ସବୁ ଠିକ୍ ହେଇଯିବ।
ହେ ଲଭଗୁରୁ, ତୋର କିଛି ଏକ୍ସପିରିଏନ୍ସ ଅଛି ନା ଏମିତି ଖାଲି ଟିପ୍ସ ଦେଇ ଚାଲିଛୁ?
ଆରେ ପାଗଳା, ସବୁବେଳେ ବଡ଼ କଥା କହିବା ଜରୁରୀ ନୁହେଁ। ଦରକାର ପଡ଼ିଲେ ହିଁ କେବଳ ନିଜ ମୁହଁ ଖୋଲିବା ଦରକାର। ହଁ, ବୁଝିପାରିଲୁ ନା?
ବରୁଣ, ତୁ ଖାଲି ୟାରି କଥା ଶୁଣୁଥା, ମୁଁ ତ ଚାଲିଲି ମ୍ୟୁଜିକ୍ ଶୁଣିବାକୁ।
ହଁ, ତୁ ମ୍ୟୁଜିକ୍ ଶୁଣ।
ଏଇ ରିସର୍ଟରେ ଖାଲି ତମେ ମାନେ ନାହଁ, ଏଇଠି ଅନ୍ୟ ଲୋକ ବି ଅଛନ୍ତି। ଭଲ୍ୟୁମ୍ କମ୍ କର, ନହେଲେ ମ୍ୟୁଜିକ୍ ବନ୍ଦ କର।
ହ୍ୟାଲୋ, ତମେ କାହା ସହିତ କଥା ହେଉଛ? ଦେଖ, ଆମକୁ ଜଣା ଅଛି ମ୍ୟୁଜିକ୍ କେତେ ଲାଉଡ୍ ହେବା ଦରକାର ଆଉ ପାର୍ଟି କେମିତି କରିବା ଦରକାର। ତମେ ଯାଇ ଶୋଇପଡ଼।
ତମେ ଭଦ୍ରାମି ଟିକେ ଜାଣିନ କି? ତମେ ପୁରା ରିସର୍ଟକୁ ଡିଷ୍ଟର୍ବ କରୁଛ। ଭଲ୍ୟୁମ୍ କମ୍ କର।
ସବୁ ଲୋକ ରିସର୍ଟରେ ଏନ୍ଜୟ କରିବାକୁ ଆଉ ଟିକେ ମଜା କରିବାକୁ ଆସିଥାନ୍ତି, ଶୋଇବାକୁ ନୁହଁ।
ଏନ୍ଜୟ କରିବାର ବି ଗୋଟେ ସୀମା ଥାଏ। ଅଧିକ କରିବ ତ ଖରାପ ହିଁ ହବ।
ହଁ, ଠିକ ଅଛି, ଠିକ ଅଛି, ତୁ ଆମକୁ ବେଶୀ ଶିଖାନା, ଯା ଯାଇକି ଶୋଇପଡ଼।
ତୋର ତ ବହୁତ ସାହସ, ତୁ ଆମ ମ୍ୟୁଜିକ ସିଷ୍ଟମ କଣ ପାଇଁ ଭାଙ୍ଗିଲୁ?
ଭଦ୍ରାମୀରେ କଥାବାର୍ତ୍ତା କର କମିନା।
ଏ, ତୁ ଝିଅଟେ ବୋଲି ସେଥିପାଇଁ ମୁଁ କିଛି କହୁନି। ଚାଲ କଟ ଏଠୁ।
ମୋ ଉପରେ ଦୟା କରୁଛ, କଣ କରିପାରିବ ତମେ? ହଁ।
ଏଇ, ତୋ ଭଳି ଗୋଟେ ଝିଅର କିଏ ବା କ'ଣ କରିପାରିବ? ଥୁ, ପାଗିଳି କୋଠିକାର।
କଣ କହିଲୁ କମିନା? ତତେ ଛାଡ଼ିବିନି ମୁଁ। କଥାବାର୍ତ୍ତା କରିବା ଶିଖିନୁ ତୁ।
ଏଇ।
ଥୁ, କମିନା କୋଉଠିକାର। ତମେ ମାନେ ଏମିତି ସୁଧୁରିବନି। ତମକୁ ସଜାଡ଼ିବା ଭଲ ଭାବେ ଆସେ ମତେ। ଯଦି ତମମାନଙ୍କ ନାଁରେ ହାରାସମେଣ୍ଟ କେସ୍ କରିଦେବି ନା, ତାହେଲେ ଜେଲରେ ସଢୁଥିବ, ତାପରେ ବାଟ ଦେଖାଯିବ।
ମ୍ୟାଡ଼ାମ, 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 ଆଜି ମୋର ବାର୍ଥଡେ, ସେଥିପାଇଁ ସାଙ୍ଗମାନଙ୍କ ସହିତ ପାର୍ଟି କରୁଛି। ଆମେ ପିଇଛୁ, ସେଥିପାଇଁ ଅସୁବିଧା ହେଲା। I am really sorry for that.
ଏ, ତୁ ଶେଷରେ ଏଇଟାକୁ କାହିଁ ଭୁଲ ମାଗୁଛୁ କିରେ?
ଚୁପ୍ ରୁହ ଆଉ କ୍ଷମା ମାଗ। ଆମେ 2 ଦିନ ଶାନ୍ତିରେ ରହିବାକୁ ଆସିଛନ୍ତି, କାହିଁକି ତୁମେ ଗଣ୍ଡଗୋଳ କରୁଛ?
ସରି ମ୍ୟାଡ଼ାମ, ମୁଁ ଆପଣଙ୍କ ସହିତ ଅଭଦ୍ରାମି କଲି, ସରି।
ସରି।
ତମେ ତମ ଭୁଲ ଏଯାଏଁ ବୁଝିପାରିଲନି ନା? ତମକୁ ମୁଁ ବାଟ ଦେଖେଇବି।
ମ୍ୟାଡ଼ାମ, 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 ତା ପାଇଁ ମୁଁ ଭୁଲ ମାଗି ନେଉଛି, ତାକୁ କ୍ଷମା କରିଦିଅନ୍ତୁ। ଆପଣ ଯାଆନ୍ତୁ ମ୍ୟାଡ଼ାମ, ପ୍ଲିଜ୍ ଆପଣ ଯାଆନ୍ତୁ।
ମତେ ଚିହ୍ନିବ।
କାଲି ରାତିରେ ଏହା ହିଁ ହେଇଥିଲା, ଆଉ ଇଏ ସେଇ କଥାକୁ ନେଇକି ଏବେ ବି ରାଗିଛନ୍ତି। ସେଥିପାଇଁ ସେ ମିଛରେ କମ୍ପ୍ଲେନ୍ କରିଛନ୍ତି।
ସାର୍, ଏମାନେ ମିଛ କହୁଛନ୍ତି, ୟାଙ୍କ ଉପରେ ବିଶ୍ୱାସ କରନ୍ତୁନି।
ଆମେ ମିଛ କାହିଁ କହିବୁ ସାର୍? ମୁଣ୍ଡ ଛୁଇଁ କହୁଛି, ଆପଣ ବିଶ୍ୱାସ କରନ୍ତୁ, ଆମେ ସତ କହୁଛୁ।
ସାର୍, ଏ ତିନି ଜଣ ମିଛ କହୁଛନ୍ତି।
ସାର୍, ଏ ଯୋଉ ମିଛ କହୁଛି,
ମୋ ଉପରେ ବିଶ୍ୱାସ କରନ୍ତୁ। କାଲି ରାତିରେ ଯାହା ହେଇଛି ମୁଁ
ସାର୍, ଆକୁ ବିଶ୍ୱାସ
କହୁଛି।
ଆମେ କିଛି କରୁନୁ ସାର୍, ମିଛ
କହୁଛି ସତ କଥା। ଏମାନେ ମିଛ କହୁଛନ୍ତି ସାର୍, ପ୍ଲିଜ।
ଏଇ।
ତମେ କହୁଛ ଏ ଝିଅ ପୁରା ମିଛ କହୁଛି, ତାହେଲେ ଏଇଟା କ'ଣ?
ଇଏ ତ ମୋର ସାର୍।
ତମର? ରେପ୍ କରିବା ସମୟରେ ତମେ ଭୁଲିଗଲ ଯେ ତମ ଚେନ୍ ଛିଡି ଯାଇଛି ବୋଲି। ଏବେ ମୁହଁ ବନ୍ଦ କରି ଚୁପଚାପ ଠିଆ ହୁଅ।
ସାର୍, ମନେ ପଡ଼ିଲା, ଇଏ ଯେତେବେଳେ ମୋ କଲର ଧରିଥିଲେ ସେତେବେଳେ ମୋ ଚେନ୍ ଛିଣ୍ଡିଥିବ ସାର୍, କାରଣ ମୁଁ ଯେତେବେଳେ ରୁମ୍କୁ ଗଲି ସେତେବେଳେ ମୋ ବେକରେ ଚେନ୍ ନଥିଲା ସାର୍।
ତମ ପାଖରେ ସିଗାରେଟ୍ ଅଛି?
ସାର୍, ମୋ ପାଖରେ ନାହିଁ ସାର୍, ନେଇ ଆସିବି କି?
ହୁଁ, ନିଜକୁ ବହୁତ ଚାଲାକ ଭାବୁଛନ୍ତି। ତମେ ଦେଖିଲ ତାଙ୍କୁ କେମିତି କଥାବାର୍ତ୍ତା କରୁଛନ୍ତି? କମ୍ ବୟସରେ ପୋଷ୍ଟଟା ମିଳିଯାଇଛି ତ ସେଥିପାଇଁ ଏମିତି ଉତ୍ପାତ ହେଉଛନ୍ତି। ମୁଁ ମୋ ସର୍ଭିସରେ ଏମିତି ବହୁତ ଲୋକ ଦେଖିଛି।
ସାର୍, ଏସ୍ଆଇ ସାର୍ ଆସୁଛନ୍ତି ସାର୍।
ମୁଥୁ ସାର୍।
ସାର୍।
ସେ ଝିଅର ରିଟର୍ନ ଷ୍ଟେଟମେଣ୍ଟ ନେଇ ନିଅନ୍ତୁ।
ସାର୍।
ଆଉ ସେ ମ୍ୟାନେଜର ବି ନେଇ ନିଅନ୍ତୁ। ଆଉ କାଲି ରାତିରେ ସିସିଟିଭି ଫୁଟେଜ ଦରକାର, ଇମିଡିଏଟ ଆଣି ଥାନାରେ ଦିଅନ୍ତୁ। ଆଉ ସେ ମ୍ୟାନେଜର ଏଯାଏଁ ମିଳିଲାନି କାହିଁକି? ତାକୁ ଖୋଜିକି ଆଣନ୍ତୁ।
Yes sir. ମୋ ମୁହଁକୁ କ'ଣ ଅନେଇଛ? ଇଏ କ'ଣ କହିଲେ ଶୁଣିପାରିଲନି? ଯାଅ, ଯାଇକି ଗାଡ଼ି ବାହାର କର।
Okay sir.
ଏକଦମ ମୂର୍ଖଟା। ଚାଲ ଚାଲ, ଗାଡ଼ି ବାହାର କର ଜଲ୍ଦି।
Sir, sir.
କ'ଣ କିରେ?
ଟଏଲେଟ୍ ଯିବି ସାର୍।
କୁଆଡ଼େ ଯାଇପାରିବନି, ସାର୍ ମତେ ଗାଳି କରିବେ।
ପ୍ଲିଜ୍ ସାର୍, ବହୁତ ଜୋରରେ ଲାଗୁଛି।
ଓ, ଏତେ ଜୋରେ ଯଦି ଲାଗୁଛି ଏଇଠି କରିଦଉନୁ। ଏ ସୁରେଶ।
ଆଜ୍ଞା ସାର୍।
ଇଆଡ଼େ ଆସିଲ।
ସାର୍।
ଆକୁ ଟଏଲେଟ ନେଇକି ଯା, ଯା ତାଙ୍କ ସାଙ୍ଗରେ।
Thank you sir.
ଚାଲ ରେ, ଚାଲୁନୁ ଜଲ୍ଦି। ଜଲ୍ଦି କରିକି ଆସେ।
ହଁ।
ଏ ଚାଲ ବାହାରକୁ ଆ। ଏଇ।
ସାର୍, ସାର୍।
ଆରେ ବାହାରକୁ ଆସୁନୁ।
ଯାଉଛି ସାର୍।
ଜଲ୍ଦି ଖୋଲ, ଆରେ କବାଟ ଖୋଲ।
ବାହାରୁଛି ସାର୍।
ଜଲ୍ଦି ବାହାରକୁ ଆ।
ଆସିଲି, ଆସିଲି।
ଏ।
ଯାଉଛି ସାର୍।
ଆରେ ବାହାରକୁ ଆ, ଆରେ ବାହାରକୁ ଆ।
ଟିକେ ରୁହନ୍ତୁ ସାର୍।
ଚାଲ। କଣ କିରେ, ଫୋନ ୟୁଜ କରୁଥିଲୁ ନା?
ନାହିଁ ସାର୍।
ମିଛ କହନା, ମିଛ କହନା, ମୁଁ ଶୁଣିଛି ତୁ ଫୋନରେ କଥା ହଉଥିଲୁ।
ମହାରାଜ ସାର୍, ମୁଁ ଫୋନ ୟୁଜ୍ କରିନି।
ଏ ମିଛୁଆ, ମୁଁ ତ କଥା ଶୁଣିଛି। ଚାଲ ଭିତରକୁ।
ସାର୍, ଛାଡ଼ନ୍ତୁ। ସାର୍।
ଏ, ଚୁପ କର।
ବିଲକୁଲ ପାଟି କର ନା। ଏ ଚାଲ ଭିତରକୁ।
ସାର୍, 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 ଛାଡ଼ନ୍ତୁ ସାର୍।
ଚାଲ।
ସାର୍, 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 ମୁଁ କେବଳ ଟଏଲେଟ୍ ଟଏଲେଟ୍ କରୁଥିଲି ସାର୍।
ବେଶୀ କଥା କହନି, ଚାଲ ଭିତରକୁ। ତତେ କହିଲି ନା ଭିତରକୁ ଯିବା ପାଇଁ। ସେଇଠି ଠିଆ ହେଇଯା, ଚାଲ।
ମୋ କଥା ତ ଟିକେ ଶୁଣନ୍ତୁ ସାର୍।
ସାର୍, ଇଏ ଟଏଲେଟରେ ଫୋନ ୟୁଜ୍ କରୁଥିଲା।
କଣ ଏଇଟା ସତ କିରେ?
ସାର୍, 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 ଇଏ ମିଛ କହୁଛନ୍ତି, ମୁଁ ଫୋନ୍ ୟୁଜ୍ କରିନି।
ଏ ଚୁପ୍, ତୁ କଥା ହେବାର ମୁଁ ଶୁଣିଛି ସାର୍, ଇଏ ମିଛ କହୁଛି।
ସାର୍, ମୁଁ ମିଛ କାଇଁ କହିବି?
ମୁଁ ନିଜେ ଶୁଣିଛି। ମିଛ କହୁଛି ଇଏ।
ମୁଁ ଫୋନ୍ ୟୁଜ୍ କରିନି।
ଏ ମୋ ପାଖରେ ବେଶୀ ଚାଲାକି ଦେଖା ନା। ସାର୍, ଆ ଫୋନ ଆପଣ ଚେକ୍ କରନ୍ତୁ।
ସାର୍, ମୁଁ ଟଏଲେଟ୍ ତ କେବଳ ହାଲକା ହେବା ପାଇଁ ଯାଇଥିଲି।
ଏ ମିଛ କହନା ତୁ। କାହାକୁ କଥା
କଣ ହେଲା? ପାଟି କାହିଁ କରୁଛ?
ସାର୍, ଇଏ ଟଏଲେଟ୍ ଯାଇକି ଫୋନ୍ ୟୁଜ୍ କରୁଥିଲା। ସୁରେଶ ନିଜେ ଶୁଣିଛି, ତାପରେ ଏଠିକି ନେଇ ଆସିଲା। କିନ୍ତୁ ଏ ଟୋକା ବିଲକୁଲ ମାନୁନି ସାର୍।
ଇଏ କଥା ହେବାର ମୁଁ ଶୁଣିଛି ସାର୍।
ଫୋନ୍ କାହିଁକି ୟୁଜ୍ କଲ?
ସାର୍, ମୁଁ ଫୋନ୍ ୟୁଜ୍ କରିନି।
ସାର୍।
ଫୋନ୍ କାହିଁକି ୟୁଜ୍ କଲ?
ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ, ମୁଁ ସତ କହୁଛି।
କାହିଁକି ଫୋନ୍ ୟୁଜ୍ କଲ? କାହିଁକି ଫୋନ୍ ୟୁଜ୍ କଲୁ? କାହିଁକି ଫୋନ୍ ୟୁଜ୍ କଲୁ?
ସାର୍, ଗାର୍ଲଫ୍ରେଣ୍ଡକୁ ମେସେଜ କରୁଥିଲି।
ଗର୍ଲଫ୍ରେଣ୍ଡ? ହଁ।
ସାର୍।
ଗର୍ଲଫ୍ରେଣ୍ଡ, ଗର୍ଲଫ୍ରେଣ୍ଡକୁ ମେସେଜ କରିବୁ? ଗର୍ଲଫ୍ରେଣ୍ଡକୁ?
ସାର୍,
କଣ?
ଗର୍ଲଫ୍ରେଣ୍ଡ? ଏଠି ଗୋଟେ ଝିଅର ଜୀବନ ନଷ୍ଟ କରିଦେଲ, ଆଉ ଗର୍ଲଫ୍ରେଣ୍ଡ ଦରକାର? ଗର୍ଲଫ୍ରେଣ୍ଡ ନୁହେଁ। ଏଇ, ଏ ସମସ୍ତଙ୍କ ମୋବାଇଲ ଫୋନ ନିଅ।
ଆଜ୍ଞା ସାର୍।
ପକେଟରୁ ହାତ ବାହାର କର, ଚଲ। ହଲୁଛୁ କଣ କିରେ?
ସକାଳୁ କୁଆଡ଼େ ଗାୟବ ଥିଲ?
ସାର୍, ରେସର୍ଟ ପାଇଁ କିଛି ଜିନିଷ ଦରକାର ଥିଲା, ତାକୁ ହିଁ ଆଣିବାକୁ ଯାଇଥିଲି।
ସବୁବେଳେ ତମେ କିଣାକିଣି କର? ହୋଟେଲରେ କେହି ଷ୍ଟାଫ୍ ନାହାନ୍ତି କି?
ପିଲାମାନେ ଅଛନ୍ତି, ହେଲେ ଆଜିର ଲିଷ୍ଟ ବଡ଼ ଥିଲା, ସେଥିପାଇଁ ବାଧ୍ୟ ହୋଇ ମୁଁ ନିଜେ ସହରକୁ ଯାଇଥିଲି।
ତମ ନାଁ କ'ଣ?
ରାଘବ ମୋ ନାଁ ସାର୍।
ରାଘବ। ଓଇ, ତମକୁ ସିସିଟିଭି ଫୁଟେଜ ମାଗିଥିଲି ନା?
ସାର୍, ସିଏ କାଲି ସକାଳ ପରଠାରୁ ସିସିଟିଭି କ୍ୟାମେରା କାମ କରୁନି ସାର୍।
କାଲି ସକାଳୁ ହଠାତ୍ କେମିତି ତମର କ୍ୟାମେରା ଖରାପ ହେଇଗଲା? ହଁ? ମ୍ୟାନେଜର ନା ତମେ? ସାଙ୍ଗେ ସାଙ୍ଗେ ଠିକ୍ କରିପାରିଲନି କି? ତମ ୱେବସାଇଟରେ ତ କଷ୍ଟମର ସେଫ୍ଟି ଆଉ ସାଟିସ୍ଫ୍ୟାକ୍ସନ ଉପରେ ବହୁତ ବଡ଼ ବଡ଼ କଥା ଲେଖିଦେଇଛ। ଏମିତି ସେଫ୍ଟି ଦଉଛ ନା? ଏମିତି ସେଫ୍ଟି ଦଉଛ ତମେ? ହଁ, ଚୁପ୍ କାହିଁକି ରହିଲ?
ସାର୍, କ'ଣ କି
Excuse me sir.
ତମେ କିଏ? ମୁଁ ପଚାରୁଛି, ତମେ କିଏ?
ସାର୍, ଇଏ ମୋ ଫିଅନ୍ସି, ୟାଙ୍କ ନାଁ ଜନ୍।
ହାଇ ଜନ୍, ପ୍ଲିଜ୍ ଆପଣ ବସିପାରନ୍ତି। John, I am really sorry, I understand. କିନ୍ତୁ ଏ ସମୟରେ ତମେ ତମ ଭାବି ସ୍ତ୍ରୀଙ୍କୁ ଧୈର୍ଯ୍ୟ ଦେବାର ଅଛି। ଆମେ ପୋଲିସ ବାଲା ଆପଣଙ୍କୁ ସାହାଯ୍ୟ କରିବାକୁ ଅଛୁ। ଅପରାଧୀ ତେଣିକି ଯିଏ ବି ହଉ, ତା ଅପରାଧର ଦଣ୍ଡ ନିଶ୍ଚୟ ପାଇବ। Don't worry. ଆରେ ରାଘବ, ଏ ପିଲାମାନେ କେତେବେଳେ ଜୋର ଜୋରରେ ମ୍ୟୁଜିକ୍ ବଜାଉଥିଲେ, ତମେ ଅଟକେଇଲନି କାହିଁକି?
ସାର୍, ସମସ୍ତେ ରିସୋର୍ଟକୁ ପାର୍ଟି କରିବା ପାଇଁ ଆସନ୍ତି, ସେଥିପାଇଁ ମୁଁ ଅଟକେଇଲିନି।
ମୂର୍ଖ! ପାର୍ଟି କରିବାକୁ ଆସୁଛନ୍ତି ଅର୍ଥ ଏଇଆ ନୁହଁ ଯେ ଅନ୍ୟ ଲୋକମାନଙ୍କୁ ହଇରାଣ କରିବେ। ଏ ତିନି ଜଣ ଜଣଙ୍କ ଜୀବନ ନଷ୍ଟ କରିଦେଲେ, ବଦମାସ କୋଉଠିକାର। ଆଉ ଏମାନଙ୍କୁ ତମେ ସପୋର୍ଟ କରୁଛ। ଯେତେବେଳେ ଇଣ୍ଟରଗେସନ ହବ ନା, ସତ ଆପେ ଆପେ ବାହାରକୁ ଆସିଯିବ।
ମୁଁ କ'ଣ କଲି ସାର୍? ଆଉ ମୁଁ କାହାକୁ ସପୋର୍ଟ ବି କରୁନି।
ଏଇ, ଏ ଝିଅ ମେରି ପିଲାମାନେ ବଦମାସି କରୁଛନ୍ତି ବୋଲି କମ୍ପ୍ଲେନ ନେଇକି ଯାଇଥିଲେ। ସେତେବେଳେ ଅଟକେଇବା ବଦଳରେ ସେମାନଙ୍କୁ ସପୋର୍ଟ କରୁଥିଲ, ଏଇଆ ନା?
ସାର୍, ଏ ଝିଅ କିଏ ମୁଁ ନିଜେ ଜାଣିନି। ମୁଁ ତ ୟାଙ୍କୁ ପ୍ରଥମ ଥର ଦେଖୁଛି।
ଏଇ, କଣ ଇଆଡୁ ସିଆଡୁ କହୁଛ? ଭଲ ଭାବରେ ତାକୁ ଦେଖ, ଭଲ କି ତା ଚେହେରା ଦେଖ। ତୁ ବି ଏମାନଙ୍କ ସାଙ୍ଗରେ ମିଶୁଛୁ ନା? ତୁ ବି ୟାଙ୍କ ସାଙ୍ଗରେ ମିଶୁଛୁ ନା?
ପ୍ଲିଜ ସାର୍, ଇଏ ଏଠିକି ପ୍ରାଇମେରୀ ଇନଭେଷ୍ଟିଗେସନ ଆସିଛନ୍ତି, ଆପଣ ତାଙ୍କ ଉପରେ ହାତ ଉଠେଇ ପାରିବେନି ସାର୍। ଯଦି ତରବରିଆରେ କିଛି ହେଇଯାଏ, ତାହେଲେ ଆମମାନଙ୍କର ଚାକିରି ଚାଲି ଯାଇପାରେ ସାର୍।
ସାର୍, ମୁଁ କ'ଣ କରୁଛି ସାର୍?
ଏଇ, ଠିକ କରି ଦେଖ, ଠିକ କରି ଦେଖ ଆଗୋ। ଏ ଝିଅର ନାଁ ହଉଛି ମେରି, ଆଉ ଇଏ ତମ ରିସର୍ଟରେ ରହିଥିଲେ। କାଲି ରାତିରେ ଏମାନେ ଯେତେବେଳେ ମ୍ୟୁଜିକ ବାଜେଇ ପାର୍ଟି କରୁଥିଲେ, ସେତେବେଳେ ମେରି ସାଉଣ୍ଡ କମେଇବାକୁ କହିଦେଲେ। ଆଉ ସେ ସମୟରେ ଏମାନେ ମେରି ସହିତ ବଦମାସି କଲେ। ଆଉ ସିଏ ଯେତେବେଳେ ତମ ପାଖରେ କମ୍ପ୍ଲେନ କଲା, ସେତେବେଳେ ତମେ ଏମିତି ଜବାବ ଦେଲ ଯେ ଯେମିତି କିଛି ହେଇନି, ଗୋଟେ ନର୍ମାଲ କଥା ଏଇଟା। ଆଉ ତାପରେ କିଛି ସମୟ ପରେ ପାୱାର କଟ୍ ହେଲା, ଆଉ ସେଇ ସମୟର ଫାଇଦା ଉଠେଇ ଏ ତିନି ଜଣଙ୍କ ଭିତରୁ କେହି ତ ଜଣେ ଆ ରୁମକୁ ଗଲା।
କିନ୍ତୁ ସାର୍।
ସାର୍, ମୁଁ ସତରେ ଜଗନ୍ନାଥଙ୍କ ରାଣ ଖାଇକି କହୁଛି ସାର୍, ମୁଁ ୟାଙ୍କୁ ଜାଣିନି କି ଆଗରୁ କେବେ ବି ଦେଖିନି। ଆମ ରେସୋର୍ଟରେ ପାୱାର ପାଇଁ ଆମେ ସୋଲାର ଏନର୍ଜି ବ୍ୟବହାର କରୁ। ଯଦି ଜୋରେ ବର୍ଷା ହୁଏ ତାହେଲେ ପାୱାର କଟ୍ ହୁଏ। ଆପଣ ଯେମିତି କହୁଛନ୍ତି ସେମିତି କିଛି ହେଇନି।
ସାର୍, ଆମେ କହିଥିଲୁ ନା ଏ ଝିଅଟା ପୁରାପୁରି ମିଛ କଥା କହୁଛି ବୋଲି। ଇଏ ବାସ୍ ଆମକୁ ଫସେଇବାକୁ ଚାହୁଁଛି ସାର୍। ତାର ଇଏ ନାଟକ କରୁଛି ସାର୍, ପୁରାପୁରି ନାଟକ।
ତୋର ଏତେ ସାହସ, ତତେ ଆଜି! ତୁ କଣ କହିଲୁ? କଣ କହିଲୁ ଭାଇ? କଣ କହିଲୁ? କଣ କହିଲୁ?
ଛାଡ଼ ତାକୁ, ଛାଡ଼ ତାକୁ।
କଣ କହିଲୁ? କଣ କହିଲୁ?
ଛାଡ଼ ତାକୁ।
ଛାଡ଼ିବିନି, ଛାଡ଼ିବିନି ଆଜି, ଛାଡ଼ିବିନି ତତେ, ଛାଡ଼ିବିନି, ମାରିଦେବି ଆଜି ତତେ, ମାରିଦେବି।
What is this? ରହିଯାଅ।
କଣ କହିଲୁ?
ରହିଯାଅ ଜନ୍, ଛାଡ଼ ତାକୁ। Hey, you! Hey!
Hey! ଏସବୁ କଣ ହଉଛି ଜନ୍? ନିଜ ଉପରେ କାବୁ ରଖ ତମେ।
ଜନ୍, ରୁହ ଟିକେ।
ଆରେ କଣ ସମ୍ଭାଳିବି ନିଜେ ନିଜକୁ? ଆମ ଜୀବନ ଠିକ ଠାକ ଚାଲିଥିଲା, ତମର ଏ ସୋଲୋ ଟ୍ରିପ୍ ଆଉ ଫଟୋସୁଟ୍ ଆମ ଜୀବନକୁ ପୁରା ନଷ୍ଟ କରିଦେଲା। ମାନ ସମ୍ମାନ ସବୁ କିଛି ଚାଲିଗଲା।
ଜନ୍,
ଆମକୁ ଏକୁଟିଆ ଛାଡ଼ି ଦିଅନ୍ତୁ, ଆପଣଙ୍କର କୃପା ହବ, ପ୍ଲିଜ।
ଜନ୍, ଜନ୍, ରୁହ ଟିକେ।
ଯାଅ, ତାକୁ ଟିକେ ପାଣି ପିଅ।
ମ୍ୟାଡ଼ାମ, ପାଣି।
Thank you.
ଦୁଇଟା ଚା ଆଣିବ।
ବହୁତ ଭଲ, ଆମ ପ୍ଲାନ୍ ବିଲକୁଲ ଠିକ ଚାଲିଛି।
ଆରେ, ବାହାରକୁ ଆସୁନୁ।
ହଁ ସାର୍, ହଁ, ଆସୁଛି ଆସୁଛି।